ଆମେ ବନସ୍ତରୁ ହସ୍ତି ଭଙ୍ଗା କାଠ ସୀତାଙ୍କୁ ବସାଇ ସେଠାରେ ବେନି ଭାଇ ଚଳିଗଲେ। ହସ୍ତି ଭଙ୍ଗା କାଷ୍ଠ ବନୁ ବୋହି ଆଣିଲେ। ତୁମେ ଏହି ସ୍ଥାନରେ ବସିଥାଅ, ଆମେ ବନସ୍ତରୁ ହସ୍ତି ଭଙ୍ଗା କାଷ୍ଠ। ହସ୍ତି ଭଙ୍ଗା କାଷ୍ଠ ବନୁ ବୋହି ଆଣିଲେ।
ଯେ ଖୋଇଲେ।
ଭାଇ, ଏବେ ମୋର ଗାତ ଖୋଳା କାର୍ଯ୍ୟ ସରିଯାଇଛି। ଭାଇ, ଆପଣ ଶୁଭ ଖୁମ ପକାନ୍ତୁ।
ଆପଣ ଶ୍ରୀ ରଘୁନାଥ ଖମ୍ବ ପକାଇଲେ। ଶ୍ରେଣୀରୁ ବାନ୍ଧିଣ ଯେ ପତର ଛାଇଲେ। ଭିନ୍ନ ମରିଆ ଯେ ଗଲେ, ନଈ ବତା ବାନ୍ଧିଣ ଯେ ପତର ଛାଇ। ଆମର ଘର ତୋଳା କାର୍ଯ୍ୟ ସରିଯାଇଛି।
ସ୍ୱାମୀ।
ଜାନକୀ।
ଆପଣ କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ଆମର କୁଟୀର ନିର୍ମାଣ ସରିଯାଇଛି।
ହଁ ସ୍ୱାମୀ।
ହେଲେ କୁଟୀରର ଲିପାପୋଛା ଦାୟିତ୍ୱ ହେଉଛି ତୁମ ଉପରେ ନ୍ୟସ୍ତ।
ଆପଣ ତ ସେଇ କଥା କହିବେ, ଆଉ ଏତେ ବୁଲେଇ ବଙ୍କେଇ କହୁଛନ୍ତି।
ଜାନକୀ, ତୁମେ ଏଥର ଘରେ ଲିପାପୋଛା କର।
ହେଉ ତେବେ।
ଆମେ ଦୁଇ ଭାଇ ଏ ଅରଣ୍ୟ ଭିତରେ।
ସ୍ୱାମୀ।
ଜାନକୀ।
ମୋର ଲିପାପୋଛା ସରିଯାଉ, ଆପଣ ଯିବେ।
ହେଉ ତେବେ।
ଜନ।